ବର୍ତମାନ ଚାଲିଛି ପବିତ୍ର ରାମଜାନ ମାସ। ଇସ୍ଲାମିକ କ୍ୟାଲେଣ୍ଡର ଅନୁସାରେ ଏହା ହେଉଛି ବର୍ଷର ନବମ ମାସ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯାଇଥିଲୁ କଟକ ନିମଚୌଡ଼ି ସ୍ଥିତ ଐତିହାସିକ ଜାମା ମସଜିଦ୍। ଏହାକୁ ରାଜା ଔରଙ୍ଗଜେବ 1698 ମସିହାରେ ଅମୀର ଏକରାମ ଖାନ ନବାବଙ୍କ ଦ୍ୱାରା ନିର୍ମାଣ କରାଇଥିଲେ। ଔରଙ୍ଗଜେବଙ୍କ ସମୟରେ ଓଡ଼ିଶାରେ ଯାଜପୁର, ଜଗତସିଂହପୁର ଓ କଟକରେ ଏହି ମସଜିଦ୍ ନିର୍ମାଣ କରିଥିଲେ। କଟକ ସହରର ଏହା ହେଉଛି ଏକମାତ୍ର ଜାମା ମସଜିଦ୍। ସବୁଠାରୁ ବଡ଼ କଥା ହେଉଛି, ଏହି ଜାମା ମସଜିଦରେ ନମାଜ ପାଠ କଲେ ଆରବ ସ୍ଥିତ ମସଜିଦ୍ ଏ ନବୀରେ ଯେଉଁ ଶାନ୍ତି ମିଳିଥାଏ, ତାହା ଏଠାରେ ମଧ୍ୟ ଅନୁଭବ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବିଭିନ୍ନ ସମୟରେ, ବିଶେଷ କରି ରାମଜାନ ମାସରେ କେବଳ ଓଡ଼ିଶା ନୁହେଁ ବରଂ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ ନମାଜୀମାନେ ନମାଜ ପାଠ କରିବାକୁ ଏଠାକୁ ଛୁଟି ଆସିଥାନ୍ତି।
ଦେଖନ୍ତୁ, ଇଏ ହେଉଛି ଜାମା ମସଜିଦ୍। 335 ବର୍ଷର ଇତିହାସକୁ ଇଏ ବହନ କରୁଛି। ଔରଙ୍ଗଜେବଙ୍କର ଯିଏ ଏଠିକାର ଅମୀର ଥିଲେ, ସେ ହେଉଛନ୍ତି ଏକରାମ ଖାନ ନବାବ, ଯିଏକି ଏ ମସଜିଦକୁ ନିର୍ମାଣ କରିଥିଲେ। ଏବଂ ଏ ମସଜିଦ ନିର୍ମାଣ କରିବା ପରେ ଔରଙ୍ଗଜେବଙ୍କ ସୁପୁତ୍ରୀ ଜୈବୁନ ନିଶାଙ୍କୁ ୟା ଉପହାର ସ୍ୱରୂପ ଦେଇଥିଲେ। ଏବଂ ସେଇ କାଳରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଜାମା ମସଜିଦ ପ୍ରତିଷ୍ଠିତ ଭାବରେ ଐତିହ୍ୟ ପରମ୍ପରାକୁ ବହନ କରି, କଟକ ସହରର ଭାଇଚାରାକୁ ବହନ କରିକି ଏ ମସଜିଦ ଛିଡ଼ା ହୋଇଛି। ଏବଂ ଏ ମସଜିଦର ବିଶେଷତ୍ୱ ହେଉଛି ଯେ ମସଜିଦରେ ଆପଣ ଯଦି ନମାଜ ପାଠ କରିବେ, ଆମର ସୌଦିର ଯେଉଁ ମସଜିଦ ନବୀ ଅଛି, ସେଠି ଯେଉଁ ଶାନ୍ତି ଯେଉଁ ଆପଣଙ୍କୁ ମିଳେ, ସେଇ ମସଜିଦର ଶାନ୍ତି ଏ ମସଜିଦରେ ପ୍ରାର୍ଥନା କରିବାକୁ ମିଳିଥାଏ। ଯେଉଁଥିପାଇଁ ଇଏ ମସଜିଦକୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ କେବଳ ନମାଜ ପାଠ କରିବା ପାଇଁ ଛୁଟି ଆସିଥାନ୍ତି। ଏବଂ ଇଏ ଏଭଳି ଏକ ମସଜିଦ, ଯେଉଁ ମସଜିଦ କି ଆପଣ ଦେଖିବେ, ଆପଣଙ୍କର ଜମିରୁ 15 ଫୁଟ ଉଚ୍ଚରେ ଏ ମସଜିଦଟି ହେଇଛି। ଏବଂ ଏ ମସଜିଦ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ କାଠଯୋଡ଼ିରେ ବନ୍ୟା ଆସୁଥିଲା, ସେତେବେଳେ ଇଏ ମସଜିଦ ଭିତରେ ଗୁମ୍ଫା ଅଛି, ଯୋଉ ଗୁମ୍ଫା ଦେଇକି ସମ୍ପୂର୍ଣ୍ଣ ପାଣି ମହାନଦୀକୁ ଚାଲି ଯାଉଥିଲା। ଏବଂ ସେଇ ମସଜିଦ ଆପଣ ଐତିହାସିକ ମସଜିଦ ଜାମା ମସଜିଦ। ପ୍ରତ୍ୟେକ ସହରରେ ମାତ୍ର ଗୋଟିଏ ଜାମା ମସଜିଦ ଥାଏ ଏବଂ କଟକ ସହରରେ ମାତ୍ର ଇଏ ଗୋଟିଏ ଜାମା ମସଜିଦ, ଯିଏକି ଐତିହ୍ୟ ପରମ୍ପରା ସବୁ କିଛି ବହନ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ମସଜିଦରେ କୌଣସି ଧର୍ମ ନୁହଁ, ଯିଏ ବି ଆସିପାରିବ, ଆମେ ତାକୁ ସ୍ୱାଗତ କରୁ। ଆମର ଏଠି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ଅନେକ ଲୋକ ଆପଣ ଦେଖିବେ, ହିନ୍ଦୁ ଭାଇମାନେ ଆପଣଙ୍କ ଛୁଆକୁ ଧରିକି ଆସିଥାନ୍ତି ଏବଂ ଯେତେବେଳେ ନମାଜ ପାଠ ସରିଯାଏ, ସେମାନେ ଆସିକି ସେମାନେ କୁହନ୍ତି ଯେ ଆମ ପିଲାକୁ ଟିକେ ଫୁଙ୍କି ଦିଅନ୍ତୁ, ଆମ ପିଲା ଜ୍ୱର ହେଇଛି, ଆମ ପିଲାକୁ ଝାଡ଼ା ହେଉଛି, ଆମ ପିଲା କୌଣସି ଆଦିଶକ୍ତି, କୌଣସି ଶକ୍ତି ଦ୍ୱାରା ପ୍ରଭାବିତ ହେଇଛି, ତେଣୁ ଆପଣ ଟିକେ ଫୁଙ୍କି ଦିଅନ୍ତୁ। ଏ ଯୋଉ ବିଶ୍ୱାସ, ଏ ବିଶ୍ୱାସ ଆପଣ ପାଇବେ ନାହିଁ, ଏ କେବଳ କଟକ ସହରରେ ସମ୍ଭବପର, ଯାହାକି ଏ ଜାମା ମସଜିଦ ପରମ୍ପରା ବହନ କରୁଛି। ତେଣୁ ଆମେ ସମସ୍ତେ ଇଏ ରମଜାନ ମାସରେ ଏକତ୍ରିତ ହେଇଯାଇଥାଉ। ଏବଂ ଏ ରମଜାନ ମାସରେ ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଆସିଲେ ଏଠି ପାଖାପାଖି 150ରୁ 200 ଲୋକଙ୍କ ପାଇଁ ଇଫତିଆର ବ୍ୟବସ୍ଥା କରାଯାଇଥାଏ। ଯେଉଁମାନେ ଆସନ୍ତି ଏଠି ପ୍ରାର୍ଥନା କରିବା ପାଇଁ, ତାଙ୍କୁ ଆମର ଏଠି ରୋଜା ଖୋଲିବା ବ୍ୟବସ୍ଥା ହେଇଥାଏ। ଏବଂ ରମଜାନ ମାସର 27 ତାରିଖ ଯୋଉ ରାତି ଥାଏ, ସେ ରାତିରେ ଏଠି ପାଖାପାଖି 700ରୁ 800 ଲୋକଙ୍କ ପାଇଁ ଏ ଯୋଉ ସେହରୀର ବ୍ୟବସ୍ଥା କରାଯାଇଥାଏ। ଏବଂ ଏ ପରମ୍ପରା କେବଳ ଆଜିର ନୁହେଁ। ଆମେ ହୁଏତ କମିଟିରେ ଆଜି ଆସିଛୁ, କିନ୍ତୁ ଏ ପରମ୍ପରା ଦୀର୍ଘ ଦିନର। ଆମର ପୂର୍ବଜମାନେ ଏହାକୁ ପାଳନ କରିଛନ୍ତି, ଆମେ କେବଳ ତାକୁ ପାଳନ କରୁଛୁ।
ମୁଁ ଚାହୁଁଛି ସବୁଦିନ ପାଇଁ ଆମର ସମ୍ପର୍କଟା ଭଲ ରହୁ, ହଁ, ଆଉ ଏ ମସଜିଦର ନାଁଟା ସବୁଦିନ ପାଇଁ ରହୁ। ଆଉ କ'ଣ?
ବହୁତ ପୁରାତନ ମସଜିଦ ବୋଲି ଯାହା
ହଁ, ଠିକ କହିଛନ୍ତି।
ବହୁତ ପୁରାତନ।
ବହୁତ ପୁରାତନ ମସଜିଦ ଅଛି। ହଁ, ଆକୁ ଆମର ବାପା ସବୁ ଏ କରୁଥିଲେ, ତାପରେ ଏବେ ମୁଁ ଅଛି, ଏକରାମ ଭାଇ ଅଛନ୍ତି, ଆମେ ଆର କମିଟିରେ ମେମ୍ବର ହେଇକି ଆମେ ମସଜିଦଟାକୁ ଚଳଉଛୁ ଆଉ।
ଏହା ବ୍ୟତୀତ ଅନ୍ୟ ଧର୍ମର ସମସ୍ୟାଗ୍ରସ୍ତ ଲୋକ ନିଜ ସମସ୍ୟାର ନିରାକରଣ ପାଇଁ ସକାଳ ଓ ସନ୍ଧ୍ୟା ସମୟରେ ଏଠାକୁ ଆସନ୍ତି, ଯାହା କଟକ ଭାଇଚାରାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଥାଏ। ପବିତ୍ର ରମଜାନ ମାସରେ ନମାଜ ପାଠ ସହିତ ଦାନ ପୁଣ୍ୟ କଲେ ଅନ୍ୟ ଦିନ ତୁଳନାରେ 70 ଗୁଣ ଅଧିକ ପୁଣ୍ୟ ମିଳିଥାଏ ବୋଲି ଜାମା ମସଜିଦର ସାଧାରଣ ସମ୍ପାଦକ ସୈୟଦ ଏକରାମ ହୁସେନ କହିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।